ଆରେ ବୋପା ନାରଙ୍ଗ, ଏ ନାରଙ୍ଗ, ଏ ବୋପା, ସେଠି ଠିଆ ହେଇକି କିଅଣଟା ଭାବୁଛୁ ରେ? ଯା ଯା, ଟିକେ କ'ଣ ଟିକେ ତରକାରୀ ପତର ଟିକେ କରିବୁ, ଖାଇବା। କିଅଣ କହିଲ? ରନ୍ଧାବଢ଼ା? ରନ୍ଧାବଢ଼ା କାହିଁ କରିବ ମ? 5 ଟଙ୍କିଆ ମିଲ୍ ମିଳୁଛି, ଯାଇକି 5 ଟଙ୍କା ଦେଲେ ପେଟେ ନାଦିକିରି ଖାଇକି ଆଇବ। ଘରେ ବସିକି ରନ୍ଧାବଢ଼ା କରିବ? କିଛି ରନ୍ଧାବଢ଼ା ନାହିଁ। ଚାଲ ଚାଲ ଯିବା, 5 ଟଙ୍କିଆ ମିଲ୍ ଖାଇଦେଇକି ପଳେଇ ଆଇବା। କିସ କହିଲୁ? ମୋ ଘରେ କ'ଣ କିଛି ନାହିଁ କି ମ? ମୁଁ 5 ଟଙ୍କିଆ ମିଲ୍ ଖାଇବାକୁ ଯିବି? ତୁ ଅନେଇଲୁ ମୋତେ ୟା ଟିକେ, ତୁ କିସ ଭାବୁଛୁ ରେ? ନାଇଁ, ତୋ ବୋପା 5 ଟଙ୍କିଆ ମିଲ୍ ଖାଇବାକୁ କିସ ପାଇଁ ଯିବ? ମୋ ଘରେ ସବୁ ଅଛି। ଚାଲେ, ରୋଷେଇ ଘରକୁ ଯିବୁ, ରନ୍ଧାବଢ଼ା କରିକିରି ଆଣିବୁ, ବୋପା ପୁଅ ମିଶିକିରି ଖାଇବା। କହିଲା କ'ଣ ନା 5 ଟଙ୍କିଆ ମିଲ୍ ଖାଇବାକୁ ଯିବ। ଏତେ ଅଳସୁଆ ହେନା ରେ। ଏଡ଼େ ବଡ଼ ବଡ଼ିଟା ଦେଖେଇକି ଖାଲି ଘରେ ଖାଇକି ଶୋଇଲେ କିସ ହବ? କାମ କରିକି ଦେଖା। ବୋପାର ହୋଟେଲ ପଡ଼ିଛି ତ ମାଗଣା ଖାଇବାକୁ। ଆହୁରି ପୁଅ ସୁସ୍ତିଆ ହେଇଯାଉଛି, 5 ଟଙ୍କା ମିଲ୍ ଖାଇବାକୁ ଯିବ। ନାଇଁ, ରୋଷେଇ କରିବା ଚାନ୍ସ ଆଗା ନାହିଁ ହେଲା। ମୁଁ କରିକି ଦେଇପାରିବିନି, ରୋଷେଇ ବାସ ଘରେ ହବନି। ଯାଅ, ଖାଇଦିଅ, ପଳେଇ ଆସ। ବୋଲେ ତୁ ଚିକେନ ମଟନ ଖାଇକି ହେଣ୍ଡି ମାରିବୁ, ମୁଁ ଯାଇକିରି ସେ ସରକାର ମିଲ୍ ଖାଇବି କିରେ, 5 ଟଙ୍କିଆ ମିଲ୍? ହୁଁ, ରୋଷେଇ କରିକି ମୋତେ ଖାଇବାକୁ ଦବୁନୁ ଯଦି, ତୁ ଏ ଘରେ ରହିପାରିବୁନି ରେ। ତୁ ଯା, ଏ ଘରୁ ବାହାର ଯା। ରୋଷେଇ କରିବୁନୁ ବୋଲେ ଏ ଘରେ ତୋର ସ୍ଥାନ ନାହିଁ ରେ ରହିବାକୁ। କିସ କହିଲ? ମୋତେ ତମେ ଘରୁ କାଢ଼ିଦବ? ହେଇପାରିବନି, ମୁଁ ଏ ଘରୁ କୁଆଡ଼େ ଯିବାର ନାହିଁ। ଅନାନୀ, କେଉଁଟା କହିଲ? ମୋତେ ତମେ ଘରୁ କାଢ଼ିଦବ? ତମ ଦେହ ଭଲ ଅଛି ନା ମୋତେ ଘରୁ କାଢ଼ିଦବ? ମୋ ଦେହ ଭଲ ନଥିଲେ ତୁ କିଅଣଟା ମୋତେ ଭଲ କରିଦବୁ କି ରେ? ହଁ, ତୁ କିଅଣ ମୋ ଦେହଟାକୁ ଭଲ କରିଦବୁ କି? ମୁଁ ତତେ ଯେତିକି କଥା କହୁଛି ସେତିକି କରେ। ଅଧିକ କଥା କହିବୁ, ସମାନେ ତଣ୍ଟିଆ ମାରିକି ମୋ ଘରୁ ଏକା ଘୋଷାଡ଼ିକିରି କାଢ଼ିଦେବି, ଏଇଟା ଜାଣତା। ହେଇପାରିବନି ବାପା, ଏ କଥା କେବେ ହେଇପାରିବନି। ତମେ ମୋତେ ଘରୁ କେବେ ହେଲେ କାଢ଼ି ପାରିବନି। ଏ ରାଣ୍ଡି ପୁଅ ସମାନ ଏକା କଥା କହିବାର ଜାଣିଛି ଆଉ ଏ ରାଣ୍ଡି ପୁଅ ସମାନ ଏକା ଷ୍ଟାଇଲ ମାରିବାର ଜାଣିଛି ଆଉ।
ହେଲେ ମଉସା, ମୁଁ ଏଇଠି ଏକା ସମାନେ ଜୁହାର ହଉଛି ହେ।
ବୁଢ଼ୀଟିଏ ହେଇଥା ରେ ମା, ବୁଢ଼ୀଟିଏ ହେଇଥା। ହେଲେ ତୁ ହଠାତ୍ ଏଠି? ହେଲେ କିସ ଆମର ଏଇଠି କୋଉଠି ଡ୍ରାମା ଫ୍ରାମା ହଉଛି କି ତୁ ଆଇଛୁ ବୁଲିବାକୁ, ଆମ ଘରକୁ ପଳେଇ ଆଇଲୁ?
ନାଇଁ ମଉସା, ମୁଁ ଏବେ କେତେ ଦିନ ହେଲା ନାଟ ତାମସା ଛାଡ଼ି ଦେଇଛି।
ବୋଇଲେ ଟିଭିରେ କାମ ଦାମ ମିଳିଯାଉଥିବ, ସେଇଥିପାଇଁ ନାଟ ତାମସା ଆଉ କରୁନୁ।
ହଁ, ମିଳିଯାଉଛି ଯେ, ହେଲେ ସେମାନଙ୍କୁ ହେଲେ ମୁଁ ମନା କରିଦେଇଛି, ମୁଁ ଆଉ ଏ କାମରେ ଆଉ କରିପାରିବିନି।
ହେଲେ ତୋର ଏ କଳା ପ୍ରତି କିସ ପାଇଁ ଘୃଣା ଭାବ ପଳେଇ ଆସିଲା ଲୋ?
ବେଲେ କିସ ପାଇଁ ହେଲେ ମଉସା, ମୋତେ ଏବେ ବୟସ ହେଲାଣି, ବାହାଘର କଥା ଟିକେ ଏବେ ଚିନ୍ତା କରୁଛି ତ, ସେଇଥିପାଇଁ ଛାଡ଼ିଦେବି ବୋଲି ଭାବିଛି, ସବୁ ଛାଡ଼ି ଦଉଛି ଆଉ।
ହେଲେ ମା, ମୋ କଥା ଟିକେ ଶୁଣେ। ଅଭିନୟ କରୁଥିବା ଲୋକ କିସ ବିବାହ ହଉନାହାନ୍ତି ନା ସ୍ୱାମୀ ସଂସାର କରୁନାହାନ୍ତି? ଆଉ ତୁ ଅଭିନୟ କରିଥାନ୍ତୁ, ବାହାସାହା ହେଇଥାନ୍ତୁ, କିସ ହେଇଗଲା?
ନାଇଁ ମଉସା, ମୁଁ ବାହା ହେଇସାରିଲା ପରେ ମୋ ସ୍ୱାମୀ ଶ୍ୱଶୁର ଯଦି କହିବେ, ରାଜି ହେବେ ଯେ ତୁ ଯା ଆଉ ଥରେ ଅଭିନୟ କରିବୁ ବୋଲେ ମୁଁ କରିବି। ମୁଁ କହିବାର କଥା ହେଲା, ଆଗେ ମୁଁ ବାହା ହେବି।
ହେଲେ ତୁ ଏବେ ଯୋଉ କଥାଟା କହିଲୁ, ସେଇଟା 2 ବର୍ଷ ଆଗରୁ ଚିନ୍ତା କରିବାର ଥିଲା ତୋତେ।
ସେଥିପାଇଁ ଏକା ମୁଁ ଏବେ ତମ ପାଖକୁ ଆସିଛି ବାହାଘର କଥା ପକେଇବାକୁ।
ହେଲେ ତୁ ମୋ ପାଖକୁ କିସ ପାଇଁ ଆଇଛୁ? ମୁଁ କ'ଣ ମଧ୍ୟସ୍ଥି? ମୋ ପାଖରେ କହିଲେ ମୁଁ ତୋ ପାଇଁ ଖୋଜିଦେବି ଗୋଟେ। ଯା, କିଏ ମଧ୍ୟସ୍ଥି ଥିବ ତା ସାଙ୍ଗରେ କଥାବାର୍ତ୍ତା ହବୁ ବୋଲେ ସିନା ହବ। ଆଉ ତୁ ମୋ ପାଖକୁ କିସଟା ପାଇଁ ଆଇଛୁ? ଏ ଟିକିଲି, ଇଏ ହଉଛି ମାଙ୍କଡ଼ା ପଥର। ଆ ଦେହରେ ମୁଣ୍ଡ ଖାଲି ହୁଁ ହୁଁ ବାଡ଼େଇବୁ ସିନା, କିଛି ଲାଭ ହବନି। ଖାଲି ମୁଣ୍ଡ ଫାଟି ରକ୍ତ ଝରିବ, ହେଲେ ଲାଭ ନାହିଁ କିଛି। ଆରେ ବାପା କୁଳନନ୍ଦନ, ତୁ କୁଳନନ୍ଦନ ନା କ'ଣ କହିବି ଯା, ମୋ ପାଟିରୁ କ'ଣ ବାହାରୁଥିଲା।
ନାଇଁ, ଡାଇଲଗ ଯାକ କୋଉଠୁ ଶିଖିକି ଆଇଛୁ ରେ? ଡାଇଲଗ ଯାକ ଯୋଉ ଝାଡ଼ି ପକଉଛୁ, କୋଉଠୁ ଶିଖିକି ଆଇଛୁ କହିଲୁ ଦେଖି? ଯେତେ ହେଲେ ମୁଁ ତୋର ବୋପା, ତୁ କିସ ଭାବୁଛୁ ରେ ମତେ? ଚଢ଼ିକିରି ସବୁବେଳେ ମୋ ଉପରେ କଥା କହୁଛୁ। ନାଇଁ, ତୋ ମା ରାଣ୍ଡି ଶିଖେଇକି ଯାଇଛି କିରେ ତୋତେ ଜନ୍ମ କଲା ବେଳକୁ, ତୋ ବୋପାକୁ ଏମିତି କହିବୁ ବୋଲି? ମୁଁ କାହାର ମଧ୍ୟସ୍ଥି ହେଇପାରିବିନି, ବୁଝିଲୁ? ତୁ ପାରୁଛୁ ଯଦି ତୁ ମଧ୍ୟସ୍ଥି ହେଇଯା, ତା ପାଇଁ ଗୋଟେ ଠିକ୍ କରିଦେ। ହଁ ଟି ବାପା, ତମେ ଯଦି ମଧ୍ୟସ୍ଥି ହେଇଯିବ, ନାଇଁ କିସ ଅସୁବିଧା ହେଇଯିବ ତମର? ନାଇଁ, କିଅଣଟା ହେଇଗଲା ସେଇଠୁ? ମଧ୍ୟସ୍ଥିଗିରି ଟିକେ କରିଦବ, କାହାର ନ କଲେ ନ କର, ଆଜି ଏଇ ଝିଅଟା ପାଇଁ ତ ହେଲେ କରିଦିଅ। ତୁ କିଅଣଟା ପାଇଁ ରେ ମୋତେ ବାଧ୍ୟ କରୁଛୁ ତାର ମଧ୍ୟସ୍ଥିଗିରି କରିବା ପାଇଁ? ତାର ବୋପା ମା ଘରେ ସବୁ ଥିବେ, ବଢ଼ିଲା ଝିଅଟା ଅଛି, ସେମାନେ କ'ଣ ଜାଣିନାହାନ୍ତି ତାଙ୍କ ଝିଅଟା ବିବାହ ହେବ ବୋଲି? ତୁ ସବୁ କଥାରେ ମୋତେ ଏକା କ'ଣ କହୁଛୁ ରେ? ସେ କଥା ତା ବୋପା ମା ଚିନ୍ତା କରିବେ, ମୁଁ କିସ ପାଇଁ ଚିନ୍ତା କରିରେ? ସେ ବିବାହ ହବ ନ ହବ ସେ କଥା ମୋତେ ଖାଲି କହି ହଉଛୁ।
ହେଲେ ମଉସା, ମୁଁ କିସ କରିଏ? ମୋର ବାପା ନାହାନ୍ତି, ମୋର ବିଧବା ମାଟା, ସିଏ କ'ଣ ଏତେ କଥା ନେଇ ଆଣି ଥୋଇପାରିବ? ମାଇକିନା ଲୋକଟା, ସିଏ କିଅଣଟା କରିବ? ମାତ୍ର ତାକୁ 45 ବର୍ଷ ହେଲେ ସିଏ କ'ଣ ଏତେ କଥା ସବୁ କରିପାରିବ? ତମ ସାଙ୍ଗରେ ମୋର ପରିଚୟ ଥିଲା ବୋଲି ସେଇ ସମ୍ପର୍କକୁ ନେଇକି ମୁଁ ଆପଣଙ୍କ ପାଖକୁ ଆସିଥିଲି ମୋ ଗୁହାରି ଶୁଣେଇବାକୁ। ହେଲେ ମଉସା, ତମେ ମୋତେ ମନା କରନି। ହେଲେ ତମେ ମୋତେ ଏମିତି କଥା କହି କେମିତି ଦୂରେଇ ଦଉଛ ଏ ମଉସା?
ତୁ ଏଡେ ହତଭାଗିନୀଟା, ମୁଁ ତତେ ଜାଣିନଥିଲି ଲୋ। ତୋ କଥା ଶୁଣି ମୋ ହୃଦୟ ଫାଟି ଯାଉଛି। ହଇଲୋ ମା, ବେଲେ ତୁ କିସ କହୁଛୁ, ତୋ ଘରେ ଖାଲି ବିଧବା ମାଟା ଏକା ଅଛି କିଲୋ?
ହଁ ମଉସା, ମୋର ମାଟିଏ।
ହଁ, ଏକଲା ରାଣ୍ଡ ମାଟା ଆଉ।
ହେଲେ ତାର ବୟସ ବେଶୀ ନାହିଁ, ମାତ୍ର 45।
ଓହୋ, ମୁଁ ତୋ କଥା ଶୁଣି ମୁଁ ତା ଦୁଃଖ ବୁଝିପାରୁଛି ଲୋ ମା।
ହେଲେ ସିଏ ଦେଖିବାକୁ ବହୁତ ସୁନ୍ଦର।
ହେଲେ ମା, ସିଏ ଦେଖିବାକୁ କି ଦେର ଦୁଶୁଛି ଲୋ?
ହେଲେ ମୋ ମା ଦେଖିବାକୁ ସମାନ ଏକା ଐଶ୍ୱର୍ଯ୍ୟା ଭଳିଆ ଦୁଶୁଛି ଏ ମଉସା।
ଓହୋ ହୋ, କିନ୍ତି ଏଡ଼େ ହତଭାଗା ସ୍ୱାମୀ ଥିଲା ତୋ ବାପା ତୋ ମାର, ଏତେ ସୁନ୍ଦର ସ୍ତ୍ରୀଟାକୁ ଅଧା ବାଟରେ ହାତ ଛାଡ଼ି ଏକା କରି ଚାଲିକିରି କିନ୍ତି ଏକା ପଳେଇଲା ସମାନେ। ଧିକ ତୋ ଜୀବନ ଶଳା, ଛାଡ଼ି ଦେଇକି ଏଡ଼େ ସୁନ୍ଦରିଆ ମାଇକିନାଟାକୁ ପଳେଇଲୁ, ଉପଭୋଗ କରିପାରିଲୁନି, ଅଧା ବାଟରେ ଛାଡ଼ିଦେଲୁ ଅଧା ବୟସରୁ। କିନ୍ତିଆ ଲୋକଟାରେ ତୁ। ହଉ ଲୋ ମା, ଛାଡ଼େ ସେ ଦୁଃଖ କଥା, ଆଉ କିସ କରିବା ଲୋ? ମୁଁ ତ ଦୁଃଖ ଦେଖିକିରି ମୋ ଆଖିରେ ଆଉ ପାଣି ରହୁନି ଲୋ, ବୋହି ଯାଉଛି ପାଣି ଯାକ। ହେଲେ ମା କହିଲୁ, ତତେ କିନ୍ତିଆର ବରପାତ୍ରଟା ହେଲେ ସୁବିଧା ହବ? ତୁ କହ କହ, ତୋ ଆଖି ଆଗରେ କିଏ ଅଛି ବୋଲେ କହ, ମୁଁ ସମାନେ ଆଉ ଯାଇକି ସେଟିଂ ସାଟଂ କରିବାର ଏକା, ଆଉ କିସ କରିବା।
ହେଲେ ମୁଁ ମଉସା କିଣ ବେଲୁଥିଲି ବେଲେ ଆଉ ସମାନେ ଏକା ସେ ପୁଅଟା ଗୋଟେ ହେଲେ ତା ଘରର ପୁଅ ହେଇଥିବ, ଆଉ ତାର ବାପା ମା ଭିତରୁ କିଏ ହେଲେ ଗୋଟେ ଥିବ, ମାଟା ମରିଯାଇଥିବ ବୋପାଟା ଥିବ, ନହେଲେ ବୋପାଟା ମରିଯାଇଥିବ ମାଟା ଥିବ, ଯିଏ ହେଲେ ଗୋଟେ ଏକା ଥିବ। ସିନ୍ଦିଆ ଘର ଦେଖିକିରି ଏକା ମୁଁ ବିବାହ ହେଇଲି ଭାବୁଛି।
ବେଇଲେ ସେମାନେ ମୋ ଭଳିଆ ହ୍ୟାଣ୍ଡସମ୍ ଟୋକାଟେ ତା ଘରେ ଥିବ ନାଇଁ କି? ଏଇ କଥା କହୁଛ ତ?
ହଁ ବା, ଇନ୍ଦି ଏକା ତମ ଘର ଫ୍ୟାମିଲି ଭଳିଆ ହେଇଥିବ ଆଉ।
ହଁ ବା, ଆମ ଫ୍ୟାମିଲି, ହଁ ଆମ ଫ୍ୟାମିଲି ଆଉ ମୋ ଭଳିଆ ଏମିତି ଜିମ୍ ଫିମ୍ ଯାଇକି ଏମିତି ହ୍ୟାଣ୍ଡସମ୍ ଟୋକାଟେ ହେଇକି ଥିବ ଆଉ, ନା କ'ଣ କହୁଛ? ବେଇଲେ ଆମ ଫ୍ୟାମିଲି ତ ଓଡ଼ିଶାରେ ଗୋଟିଏ ଏକା ମାତ୍ର ଆଉ। ଆଁ, କିଅଁଟା କହିଲୁ? ଆମ ଫ୍ୟାମିଲି? ଆମ ଫ୍ୟାମିଲିଟା କିଅଣ ସେଟା ତ ଲୋକ କହିବେ, ଆଉ ତୁ କିଅଁଟା ପାଇଁ ରେ ପୁଅ କହି ହଉଛୁ? ନାଇଁ ନାଇଁ ଏ ମା, ତୁ ମୋ କଥା ଶୁଣେ।
ହଁ ମଉସା।
ତୁ ଗୋଟେ କଥା କହ ମତେ, ତୁ ଯଦି ଅଣ୍ଡ୍ରା ପିଲାଟାକୁ ମୁଁ ଠିକ୍ ଠାକ୍ କରିଦେବି, ବାହା ହବୁ, ହେଲେ ତମ ଘରେ ଯୌତୁକ ପତ୍ରରେ କିସ କିସଟା ଦେବେ କାହିଁକି କହତି?
ସାମାନ୍ୟ ଗୋଟେ କଳାକାର ମୁଁ, ଜାନି ଯୌତୁକ ମୁଁ କିଅଟା ଦେଇପାରି ମଉସା?
ନହେଲେ ତୁ ଗୋଟେ କାମ କରୁନୁ ଲୋ, ତମର ସେ କଳାକାର ଭିତରୁ କାହାକୁ ଗୋଟେ ପଟେଇକିରି ନହେଲେ ବିବାହ ହେଇ ପଡ଼ିଲ, ଆଉ ତୋତେ ଯୌତୁକ ପତ୍ର ଦେବାକୁ କିଛି ପଡ଼ିବନି।
ସେମିତି ହେଇଥିଲେ ତ ଭଲ ହେଇଥାନ୍ତା, ହେଲେ ମୁଁ କ'ଣ ଖୋଜି କାହାକୁ ପାଇପାରିବି ସିନ୍ଧିଆର କିଏ ଗୋଟେ ଅଛି ବୋଲି?
ହେଲେ ତୁ କଳାକାର ଲାଇନରେ ଥିଲୁ, ଏତେ ଯାକ ଅଣ୍ଡ୍ରା ପିଲା ସେଠି କାମ କରୁଥିବେ, ଆଉ ତୁ କ'ଣ କହୁଛୁ ଆଉ ମୁଁ କିଛି ଜାଣିନି, ସିନ୍ଧାର ପାଇପାରିବିନି ହେଲି। କିଏ କ'ଣ ତୋର ଧରମ ଭାଇ ନଥିଲା? କିଏ ତୋର ନେଲପାଲିସି, ଲିପଷ୍ଟିକ୍, ଆଇବ୍ରୋ ଆଣିକି ଦେଲା ବାଲା କିଏ ନଥିଲା କି? କିଏ ତତେ ବାଇକରେ କେବେ ନେବା ଆଣିବା କରିଥିବ ସିନ୍ଧିଆର ଟୁକାଟି କିଏ ନଥିଲା? ଆଉ ସେମିତି ଅଣ୍ଡ୍ରା ପିଲାଟେ ଦେଖିକିରି ତ ବାହା ହେଇଯିବୁ, ଆଉ କିସ ନାଇଁ ନାଇଁ ହଉଛୁ? ମନ ପକଉନୁ, ମନେ ପକା, ମନେ ପକା, କିଏ ନହେଲେ ଆଉ କିଏ ତୋ ଆଖି ଆଗରେ ତୋର କୋଉ ସେଟିଂ ସାଟିଂ ଅଣ୍ଡ୍ରା ପିଲାଟେ ଥିବ, ମନେ ପକା, କହିଦେ ବାପା ଆଗରେ କହିଦେ ତୋର ସବୁ କଥା। ବାପା ଅଛନ୍ତି ଏଇନେ, ସେଟିଂ ସାଟିଂ ସବୁ କରିଦେବେ। ଏ ବାପା, ମୁଁ ତମକୁ ଗୋଟେ କଥା କହିଲି, ସେତୁ ସମାନ ଏକା ଭାବୁଛି। ଏ କିଅଟା କହିବୁ ବେଗାଳି କହୁନୁ କାହିଁକି ରେ? ସେତୁ ହେଲା ଭାବୁଛୁ, ଭାବୁଥିଲେ ସିନ୍ଧାକା ଭାବୁଥୁ, କିଅଟା କହିବାର ଅଛି ବେଗାଳି କରେ। ଏ ବାପା, ସମାନ ଏକା ମୋ ଜୀବ ଅଗରେ ହଲ ହଲ ହଉଛି ହେ, ଆଉ କହିବି କହିବି କହୁଛି, କହିପାରୁନି, ଆଉ ଜୀବ ଅଗରେ ହଲ ହଲ ହଉଛି। ଆଉ ଏଠି ବାପା, ଗୋଟେ କଥା ଶୁଣ, ଏଇ ଆଡ଼କୁ ଆସ। ଏ କାହିଁ କିସ ବେଲୁଛୁ ସମାନ ଏକା ବେଲେରେ ବେଲେ। ମୁଁ କ'ଣ କହୁଥିଲି ହେଲେ, ମୁଁ ଆକା ଏଇଟାକୁ ସମାନେ ବିବାହ ପଡ଼ିଥିଲେ ଭଲ ହେଇଥାନ୍ତା, ତମର ହେଲେ ସୁବିଧା ହେଇଥାନ୍ତା ବା। ମୁଁ ଭାବି ଚିନ୍ତିକିରି ଏ କଥାଟା କହୁଛି ନା, ଟିକେ ମୁଣ୍ଡକୁ ନେଲେ ଏକା ହବ। ତୁ କି କଥାଟା କହିଲୁ ରେ, ସମାନ ଏକା ମୋ ମନକୁ ପାଇଲା ରେ, ମୁଣ୍ଡକୁ ନେଲି ରେ, କଥାଟା ନେଲି ନେଲି, ବୁଝିକିରି ଏକା ତୋ କଥାରେ ମୁଁ ରାଜି ହେଇଗଲି ରେ। ଶୁଣ ମ, ମୁଁ ନା ବୁଢ଼ାକୁ ପଟେଇ ଦେଇଛି ହେଲା, ଆଉ ତମେ କିସ ବୋଲୁଛ? ଆଉ ଆମର ତ ଖୋଲିକି କହିପାରିଲେନି, ଆଉ ମୁଁ ଟିକେ ବୁଢ଼ାକୁ ପଟେଇଦେଲି ଆଉ।
ହେଲେ ମଉସା, ମୁଁ ବିବାହ ହେଲା ପରେ ମୋ ମା କଥା ତମକୁ ଏକା ନାଗିଲା, ଜାଣିଛ ନା? ମୋ ମା ବଡ଼ ଦୁଃଖୀ ମଣିଷଟେ।
ଆଲୋ ମା, ତୁ ଆଉ ଚିନ୍ତା କିଅଣ୍ଟା ପାଇଁ କରୁଛୁ ଲୋ? ତୁ ଆଉ କୁଆଡ଼େ ବିବାହ ହେଇକି ଯାଉନୁ ଲ। ମୁଁ ମନେ ମନେ ସମାନ ଏକା ସ୍ଥିର କରିନେଇଛି ଲୋ, ଆଉ ତୋତେ କୁଆଡ଼େ ବିବାହ କରିଲ? ମୋ ପୁଅ ତ ଅଛି, ଆଉ ତୁ ବିବାହ ହବୁ, ମୋ ଘରେ ରହିବୁ, ଆଉ କିସ କରିବା କହ?
ହେଲେ ବାପା, ଜାଣିଛ ନା, ସମାନ ଏକା ତମ କଥାଟା ମୋ ମନକୁ ପାଇଲା। ମୁଁ ସେତେବେଳୁ କହୁଛି ତମ ଘରକୁ ଦେଖେଇ ଦେଖେଇ, ହେଲେ କେମିତି ଜାଣିପାରୁନଥିଲ, ମୋ କଥାଟାକୁ ବୁଝିପାରୁନଥିଲ।
ହେଲେ ସମାନ ଏକା ତମ ଦି ଜଣଙ୍କ ଯୋଡ଼ି ମାନିବାକୁ ପଡ଼ିଗଲ। ହେଲେ ବାପା ନାରଙ୍ଗ, ତତେ ମୋର ଗୋଟେ କଥା ମାନିବାକୁ ପଡ଼ିବ ରେ। ବୋଇଲେ ତମେ କିସ ବେଲୁଛ? ବେଲ ବା, ମୁଁ ଶୁଣୁଛି। ହେଲେ ମା, ତୁ ଯେମିତି ଡ୍ରାମା କରୁଥିଲୁ ବୁଲି ବୁଲି, ସେମିତି ଯିବୁ ବୁଲି ବୁଲି ତୁ ଡ୍ରାମା କରିବୁ, ସେଇଟା ବନ୍ଦ କରିବୁନୁ। ଅଭିନୟ ପରା ଜୀବନ।
ହେଲେ ବାପା, ମୁଁ ଭାବୁଥିଲି କ'ଣ କି ମୁଁ ଆଉ ଡ୍ରାମା ଫ୍ରାମା କରିବିନି।
ବେଲେ ମୁଁ କିସ କହୁଥିଲି ହେଲେ, ଏ ବେଶୀ ଦିନ ନାହିଁ, ତୁ ମାସରେ 7 ଦିନ ପାଇଁ ଯାଇଥିଲେ ଭଲ ହେଇଥାନ୍ତା। ହେଲେ ବାପା, ମୁଁ କେମିତି ରହିବି ହେ? ହେଲେ ତତେ କିଏ କହୁଛି ରେ ତୁ ରହିବାକୁ? ଆଉ ବୋଉ ତ ଯୁଆଡ଼େ ଯିବ ତୁ ତା ସାଙ୍ଗରେ ଯିବୁ, ଆଉ ତୁ କିଅଟା ପାଇଁ ଘରୁ ରହୁ କି? ଆଉ ତାହେଲେ ଗୋଟେ କାମ କରିବା, ମାସରେ 7 ଦିନ ପାଇଁ କାହିଁକି ଯିବା, ମାସରେ 15 ଦିନ ପାଇଁ ପଳଉଥିବା ଆଉ ଡ୍ରାମା କରିବାକୁ ଆଉ।
ହେଲେ ବାପା, ମୁଁ କିସ ବେଲୁଥିଲି ବେଲେ, ଆଉ ଆମେ ପଳେଇଲେ ତମେ ତ ରାନ୍ଧି ବାଢ଼ିକିରି ଖାଇବାକୁ ତମର ଅସୁବିଧା ଏକା ହବ।
ହେଲେ ମା, ମୁଁ ଆଉ ଗୋଟେ କଥା କହିବାକୁ ତତେ ଭୁଲି ଯାଇଛି। ହେଲେ ମୁଁ କେଉଁଟା କହିବି ଜାଣିଛୁ ନା?
ଆଉ ତୋମ ଦି ଜଣଙ୍କର ବାହାଘର ହେଇଗଲା ପରେ ଆମେ ଦି ପରିବାର ଗୋଟେ ହେଇଯିବା, ହେଲା?
ହଁ ବାପା, ହଁ ହଁ, ତମ କଥାରେ ମୁଁ ରାଜି।
ବୋଲେ ତମେ ଯେତେବେଳେ ବାହାରକୁ ଦି ଜଣ ଯାକ ପଳଉଥିବ, ଆଉ ତୋ ରାଣ୍ଡ ମା ତ ଆସିକି ଏଇଠି ରହିବ ନା? ହଁ, ତୋ ମା ରାଣ୍ଡକୁ ମୋ ମା ମଲା ପରେ ମୋ ବୋପା ହେଇଯାଇଛି ଷଣ୍ଢ। ଆଉ ତୋ ମା ତ ଏଇଠି ରହିବ, ଆଉ କ'ଣ ଦିଟା ଫୁଟେଇ ଦେଇକି କ'ଣ ମୋତେ ଦେଇପାରିବନି?
ହେଲେ ବାପା, ମୁଁ କିଅଟା କହୁଥିଲି ବେଲେ, ବିବାହ ନ ହେଲା ଆଗରୁ ତ ଡ୍ରାମା କରୁଥିଲି, ଏବେ ବିବାହ ହେଲା ପରେ ଆଉ ନ କରିକି ଘରେ ରହିଲେ କିଅଣ ହେଇନଥାନ୍ତା କି?
ହଁ ବାପା, ସିଏ ହେଲେ ସତ କଥା କହୁଛି ଏକା। ଆମେ ହେଲେ ଆଉ କୁଆଡ଼େ ଯିବୁନୁ ବା, ଘରେ ଏକା ରହିବୁ। ନାଇଁ ନାଇଁ ନାଇଁ, ସେ କଥା ହବନି। ମୋ ବୋଉ ପିଲାର ଦିହରେ ସମାନେ କଳା ଖୁନ୍ଦି ହେଇକିରି ରହିଛି, କିସ ପାଇଁ ତା କଳାକୁ ପ୍ରକାଶ ନ କରିକିରି ଭିତରେ ରଖିବ? ମୋ ବୋଉ ପିଲା ସମାନ ଏକା କଳାକାର ବୋଲେ ତାର କଳା ଦେଖେଇକିରି ସମାନେ ପଇସା କମେଇବ। ତୁ କିସ ପାଇଁ ମନା କରିଦଉଛୁ? ମିଶିକିରି ସାଙ୍ଗ ହେଇକିରି ପଳଉଥିବ, ହେଲା? ମୁଁ ସମାନ ଏକା ସ୍ଥିର କରିଦେଇଛି, ତମେ ଦିଟା ବାହାରକୁ ବୁଲିବ ଯିବ, ଡ୍ରାମା କରିବ, ପଇସା କମେଇକି ଧରିକିରି ଆସିବ, ଆଉ ମୋ ସମୁଦୁଣୀ ଆଇକି ଏଇଠି ରହିବ, ରାନ୍ଧି ବାଢ଼ିକିରି ମୋତେ ସମାନ ଏକା ଖାଇବାକୁ ପିଇବାକୁ ଦେଇକି ରଖିବ। ଏ ବୁଢ଼ା ସମାନେ ନାଳେଇ ଗଲାଣି, ଆଉ କିସ କରିବା? ହଉ ଏ ବାପା, ତମ କଥାରେ ଆମେ ରାଜି। ସାଙ୍ଗମାନେ, କିଏ ହେଲେ ମୋ କଥାକୁ ଦିହକୁ ନେବେନି, ହେଲା? କାହିଁକି ନା ଏଇଟା ମନୋରଞ୍ଜନର କାର୍ଯ୍ୟକ୍ରମ। ଆଉ ମୋ ଆଇଡ଼ିଆଟା କି ଲାଗିଲା ଯେ ତମମାନଙ୍କୁ, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ ସମାନ ଏକା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଯାଇକି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବେଲେ ସମାନେ ମୁଁ ଏବେ ରହିଲି, ବାଏ, ହେଲା ନା?